ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 61 ପଣିକିଆର ଟ୍ରିକ୍। ଠିକ୍ ଅଛି? 61 ପଣିକିଆ କେବେ ଶୁଣିଥିଲ କି? 61ର ବି ପଣିକିଆ ସେଟା ବହିରେ ନାହିଁ, କିନ୍ତୁ ଆମେମାନେ ତା'ର ଟ୍ରିକ୍ଟା ଜାଣିନେବା। ଠିକ୍ ଅଛି? ତ ପଣିକିଆ ବହି ଯଦି ତୁମେମାନେ ଖୋଜିବ, ସେଥିରେ ତୁମମାନଙ୍କୁ କେବଳ 25 ପର୍ଯ୍ୟନ୍ତ ପଣିକିଆ ମିଳିବ, କିନ୍ତୁ ଆମେମାନେ ଏସବୁ ଟ୍ରିକ୍ ମଧ୍ୟ ଜାଣିନେବା, ଯେଉଁଟାକି ତୁମମାନଙ୍କୁ ଗୁଣନରେ କାମ ଦେବ। ଠିକ୍ ଅଛି? ତ ଆସ ଜାଣିନେବା 61 ପଣିକିଆ। ସବୁଠୁ ସହଜ, କେବଳ 6 ତୁମେମାନେ ମନେ ରଖିଦିଅ, ହେଇଗଲା 61 ପଣିକିଆ। କେମିତି କ'ଣ କରିବା ଆସ ଏଇଠି ଦେଖ। ତ ବର୍ତ୍ତମାନ 6 ଲେଖିବା। 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଚଉକୁ 36, 6 ସତନା 42, 6 ଅଷ୍ଟା 48, 6 ନଅ 54 ଆଉ 6 ଦଶ 60। ଠିକ୍ ଅଛି? ତ ଯଦି ତୁମେମାନେ ଟ୍ରିକ୍ରେ ଏଇଟା ଲେଖିବ, ତାହେଲେ କେମିତି କ'ଣ ଲେଖିବ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଦେଉଛି। ଦେଖ, ଏଠି ଟ୍ରିକ୍ରେ ଯଦି ଲେଖିବ, 2ଟା 1 ଲେଖିଦେବ, ଷ୍ଟାର୍ଟିଂରେ 0ରୁ ଆରମ୍ଭ କରିବ। ଠିକ୍ ଅଛି? ଯଦି ଟ୍ରିକ୍ରେ ଆମେମାନେ ଲେଖିବା, 0 1 1 2, 2ଟା 1 1 2, 2ଟା 3, 2ଟା 4, 1 5 ଆଉ ଶେଷରେ 6। ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଶେଷ କରିବା, କିନ୍ତୁ ଏଠି ଯେହେତୁ 6 ଦଶାନ୍ତ 60 ହିଁ ହେବ, ତେଣୁକରି ଲାଷ୍ଟରେ 5 ପରେ ଆମେମାନେ 6 ଲେଖିବା ଗୋଟିଏ ସଂଖ୍ୟା। ତାପରେ ସେକେଣ୍ଡ ଧାଡ଼ି ପାଇଁ କେମିତି କ'ଣ କରିବା ଦେଖ। ସେକେଣ୍ଡ ସଂଖ୍ୟା ପାଇଁ ଆମେମାନେ 6 2 8 4 0, 6 2 8 4 0କୁ ଦୁଇଥର ଲେଖିଦେବା। ଉପରେ ଥରେ ଲେଖିଦେବ, ତଳେ ଥରେ ଲେଖିଦେବ, ହେଇଗଲା 6 ପଣିକିଆର ଟ୍ରିକ୍। ବର୍ତ୍ତମାନ ଯେହେତୁ ତୁମେମାନେ ଏଇଟା ଜାଣୁଛ, ତ ଆମେମାନେ ଯେହେତୁ ଟ୍ରିକ୍ ଜାଣୁଛେ ନା, ତ ଟ୍ରିକ୍ରେ କେମିତି ଲେଖିବ ତୁମେମାନେ 61 ପଣିକିଆ ଦେଖ। ଏଇଠି ବର୍ତ୍ତମାନ କ'ଣ କରିବ, ଯେଉଁ ଲାଷ୍ଟ ଧାଡ଼ି ଅଛି ଏଇଠି ଆମେମାନେ କ'ଣ କରିବା, କେବଳ 0 ପକେଇ ପକେଇ ପଳେଇଲେ ହେଇଯିବ ତୁମର 61 ପଣିକିଆ। ତ ଆମେମାନେ ପୂର୍ବରୁ 6 ତ ଲେଖିଦେଇଛେ, 6 କେବଳ 0 ପକେଇ ପକେଇ ଯିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି? ତୃତୀୟ ଲାଇନ୍ ପାଇଁ ଆମେମାନେ କେବଳ 0 0 ପକେଇବା। ଆଉ ଷ୍ଟୁଡେଣ୍ଟସ୍, ହେଇଗଲା ତୁମର 61 ପଣିକିଆର ଟ୍ରିକ୍ ମଧ୍ୟ ଆଜି କମ୍ପ୍ଲିଟ୍। ସୋ ହୋପ୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବନି। ଆଉ ଏଇଟାର ଯଦି ସେକେଣ୍ଡ ଟ୍ରିକ୍ ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସେକେଣ୍ଡ ଟ୍ରିକ୍ ଟାଇପ୍ କରିକି ଜଣାଇ ପାରିବ। ତାପରେ କ'ଣ କରିବ, ତୁମେମାନେ ଏଇ ସେକେଣ୍ଡ ଟ୍ରିକ୍ଟା ମଧ୍ୟ ତାର ଜାଣିପାରିବ। ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓଟା ମଧ୍ୟ ଜଲ୍ଦି ଦେଇଦେବି। ଠିକ୍ ଅଛି? ତ ସେକେଣ୍ଡ ଟ୍ରିକ୍ଟା ଆମେମାନେ ଜଲ୍ଦି ଜାଣିବା, ତା ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବନି।